ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। ବିଳମ୍ବିତ ରାତିରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଦୁଇଟି ବାଇକ୍ ପୋଡ଼ିଦେଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତା ମୁଖ୍ୟ କାରଣ। ଏବେ ବି କ୍ୟାମ୍ପସରେ ଲାଗି ରହିଛି ଚାପା ଉତ୍ତେଜନା। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ।
କଟକ ଜିଲ୍ଲା ନିଆଳିରେ ବୋମାମାଡ଼। ନବନିର୍ବାଚିତ ସରପଞ୍ଚଙ୍କ ଘରକୁ ଦୁର୍ବୃତ୍ତଙ୍କ ବୋମାମାଡ଼ ଅଭିଯୋଗ। ପୂର୍ବରୁ ପଞ୍ଚାୟତ ଅଫିସରେ କରିଥିଲେ ଭଙ୍ଗାରୁଜା। ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା। ଗୋବିନ୍ଦପୁର ପୋଲିସର ତଦନ୍ତ ଜାରି।
ବ୍ରହ୍ମଗିରି ଦଣ୍ଡୁଆସିପଡ଼ାରେ ବୋମାମାଡ଼ ଘଟଣାରେ ଏବେ ବି ଲାଗି ରହିଛି ଚାପା ଉତ୍ତେଜନା। ଆଇନ ଶୃଙ୍ଖଳା ପାଇଁ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଚାରିଟି ଅଫୁଟା ବୋମା ଜବତ। ଗିରଫଦାରୀ ଭୟରେ ବୃଦ୍ଧା ଓ ଦିବ୍ୟାଙ୍ଗଙ୍କୁ ଛାଡ଼ି ଜନଶୂନ୍ୟ ଗାଁ। ରାଜନୈତିକ ଶତ୍ରୁତାକୁ ନେଇ ହୋଇଥିଲା ହିଂସାକାଣ୍ଡ।
ଯାଜପୁର ଖରସ୍ରୋତା ନଦୀରେ 6 ଜଣ ନିଖୋଜ ଘଟଣା। ମିଳିଲା ଆଉ ଜଣଙ୍କର ମୃତଦେହ। ପୂର୍ବରୁ ଉଦ୍ଧାର ହୋଇଥିଲା 5 ଜଣଙ୍କର ମରଶରୀର। ଶୁକ୍ରବାର ହୋଲି ଖେଳ ସାରି ଗାଧୋଇବାକୁ ଯାଇ ଭାସି ଯାଇଥିଲେ 7 ଜଣ। ଅଳ୍ପକେ ବର୍ତ୍ତିଥିଲେ ଯଯାତି।
25 ଦିନରେ ୟୁକ୍ରେନ୍ ୱାର। ମାଇକୋଲେଭ ସାମରିକ ବାରାକ ଉପରେ ବୋମାମାଡ଼ ଘଟଣାରେ ମୃତ୍ୟୁ ସଂଖ୍ୟା 100ରୁ ଅଧିକ ଆଶଙ୍କା। ସହରକୁ କବ୍ଜା କରିବା ଲାଗି ବାରମ୍ବାର ଏୟାର ଷ୍ଟ୍ରାଇକ୍। ତୁରନ୍ତ ଶାନ୍ତି କଥାବାର୍ତ୍ତା ଲାଗି ପୁଣି ଥରେ ଜେଲେନ୍ସ୍କିଙ୍କ ଅନୁରୋଧ। ଲକ୍ସେମବର୍ଗ ପ୍ରଧାନମନ୍ତ୍ରୀଙ୍କ ସହ ରୁଷ ରାଷ୍ଟ୍ରପତି ପୁତିନଙ୍କ ଆଲୋଚନା। ସେପଟେ ଶରଣାର୍ଥୀଙ୍କ ସଂଖ୍ୟା ପାର ହେଲା 33 ଲକ୍ଷ, ବେଘର ହେଲେଣି 65 ଲକ୍ଷ।
ଆଜି ବିଶ୍ୱ ପଖାଳ ଦିବସ। ପ୍ରତି ଓଡ଼ିଆଙ୍କର ପ୍ରାଣର ଖାଦ୍ୟ। ଖରାଦିନେ ସଭିଏଁ ନିଅନ୍ତି ମଜା। ପ୍ରସାର ପ୍ରଚାର ପାଇଁ ମାର୍ଚ୍ଚ 20ରେ ପାଳନ ହୁଏ ଦିବସ। ବଡ଼ ହୋଟେଲରେ ବି ମିଳେ ସୁଆଦିଆ ପଖାଳ। ବଡ଼ିଚୁରା, ଲଙ୍କା ଏବଂ ପଖାଳ କଂସାରେ ଶାନ୍ତି ହୁଏ ପେଟ।